ତେବେ ରାଜନଗରରେ କିଭଳି ରହିଛି ପରିସ୍ଥିତି ଏବଂ କିଭଳି ଭାବରେ ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ରିପୋର୍ଟର ସତ୍ୟଜିତ ସେନ।
ବାତ୍ୟା ଦାନା ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ଏ ଖବର ପାଇବା ପରେ ରାଜନଗରବାସୀ ପୁରାପୁରି ଆତଙ୍କିତ ଅଛନ୍ତି। କାରଣ ପ୍ରଥମ ଥର ପାଇଁ ଭିତରକନିକା ଓ ଧାମରାରେ କେଉଁ ଜାଗାରେ ବି ଲ୍ୟାଣ୍ଡଫଲ୍ କରିପାରେ କଥା ତ ସ୍ପଷ୍ଟ ହୋଇଯାଇଛି। ସେତେବେଳେ ଇଏ ଅଞ୍ଚଳ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଛନକା ପଶିଛି। ମୁଁ ଏବେ ରାଜନଗର ପେଣ୍ଠ ସମୁଦ୍ର କୂଳ ଅଛି, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଧୀରେ ଧୀରେ ସମୁଦ୍ର କେତେ ଉଗ୍ର ହେଉଛି, ଅଶାନ୍ତ ହେଉଛି ଏବଂ ବଡ଼ି ଭୋରୁ ପରିବେଶ ପୁରା ଭଲ ଥିଲା, ଶାନ୍ତ ଥିଲା, କିନ୍ତୁ ସମୟ ଯେତିକି ବଢ଼ିଛି ପରିବେଶ ବି ସେତିକି ବଦଳିଛି। ଆପଣ ଦେଖିପାରୁଥିବେ ସମୁଦ୍ରର ବଡ଼ ବଡ଼ ଢେଉ ଏବେ କୂଳ ଲଙ୍ଘୁଛି ଏବଂ ଧୀରେ ଧୀରେ କୂଳ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ପୁରାପୁରି ଭୟଭୀତ। ଏଥିପାଇଁ ଭୟଭୀତ କାଳେ ସମୁଦ୍ର ପାଣି ଯଦି ଲୁଣା ବନ୍ଧ କ୍ରସ୍ କରି ବିଲରେ ପଶୁଛି, ତାହେଲେ ଶହ ଶହ ନୁହଁ ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବ ଏବଂ କାଲି ସକାଳୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବ ସେତେବେଳର ଯେଉଁ ସ୍ଥିତି ରହିବ କେତେ ଭୟଙ୍କର ହେବ, ତାକୁ ନେଇକି ଲୋକମାନେ ଭୟଭୀତ ଅଛନ୍ତି। ଯେଉଁ ସ୍ଥାନୀୟ ଯୁବକ ଅଛନ୍ତି ସେମାନଙ୍କୁ ଯିବାକୁ ଚାହିଁବି। ଆପଣମାନେ ଅନେକ ବାତ୍ୟା ଦେଖିଛନ୍ତି, 1999 ମହାବାତ୍ୟା ପରେ ପରେ 11ଟି ବାତ୍ୟା ଆସିଛି, କିନ୍ତୁ ଆକୁ କାହିଁ ଡର ଲାଗୁଛି?
ଏଥିପାଇଁ ଡର ଲାଗୁଛି କାରଣ 1999 ମସିହା ପରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କେବେ କରିନଥିଲା। ଏବେ ଆମେ ଶୁଣୁଛୁ ନାଇଁ, ଏବେ ଆମକୁ ଭୟ ଲାଗୁଛି ଯେ ଆମର ଏଠି ଲ୍ୟାଣ୍ଡଫଲ୍ କରିବାର ସଂକେତ ମିଳୁଛି।
ଅଞ୍ଚଳରେ କରିନଥିଲା।
ସେଥିପାଇଁ ଆମେ ଭୟ ଲାଗୁଛି, କାରଣ ଆମର ଏଠି ଚାଷ ଜମି ଅଛି ଆଉ ଆମର ଚାଷ ଜମି ପାଣିର ଲହଡ଼ି ବି ମାଡ଼ି ମାଡ଼ି ଆସୁଛି, ସେଥିପାଇଁ ଆମକୁ ଭୟ ଲାଗୁଛି।
ଆଚ୍ଛା, ଆପଣଙ୍କୁ ଭୟ ଲାଗୁଛି। ତେବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସବୁ ଆପଣମାନେ ସେଠି ଯାଇ ରହିପାରିବେ, ସୁରକ୍ଷିତ ଭାବେ ରହିପାରିବେ?
କାହାନ୍ତି, ସେଠି କିଛି ସୁବିଧା ନାହିଁ, ନା ପାଣିର ସୁବିଧା ଅଛି ନା କିଛି ଟଏଲେଟ୍ର ସୁବିଧା ଅଛି। ସ୍ତ୍ରୀ ଲୋକମାନେ ରହିବେ କେମିତି? ନା ଇଲେକ୍ଟ୍ରିକ୍ ସୁବିଧା ଅଛି, ସେଠି ରହିବା ପାଇଁ ବହୁତ ଅସୁବିଧା। ସେଠି ନା ପ୍ରଶାସନ ଦେଖା ଅଛି।
ପ୍ରଶାସନର ଦେଖା ଦର୍ଶନ ଏପର୍ଯ୍ୟନ୍ତ ନାହିଁ।
ଆମେ ଯେବେ ବି 1999 ମସିହାଠୁ ଏବେ ପର୍ଯ୍ୟନ୍ତ ଯେତେ ବି ବାତ୍ୟା ଦେଖିଛୁ, ସବୁଠି ଆମର ନବୀନ ବାବୁ ଥିଲାବେଳେ ସବୁଠି ଆମର ନବୀନ ବାବୁ ସବୁ ସୁବିଧା କରିଦେଇ ଯାଇଛନ୍ତି। ସବୁ ଯେକୌଣସି ସୁବିଧା ହଉ ସେମାନେ କରିଦେଇ ଯାଇଛନ୍ତି। କିନ୍ତୁ ଆଜି ଯାଏଁ ଏ ପର୍ଯ୍ୟନ୍ତ ବାତ୍ୟା ଲ୍ୟାଣ୍ଡଫଲ୍ କରିବ କାଲି ସକାଳେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଲୋକର ଦେଖା ନାହିଁ ନା ପ୍ରଶାସନର ଦେଖା ନାହିଁ।
ଆଜି ନବୀନ ବାବୁଙ୍କ କଥା ମନେ ପଡୁଛି?
ବହୁତ ମନେ ପଡୁଛି ଆଜ୍ଞା, ବହୁତ ମନେ ପଡୁଛି।
ଆମର ଆଜ୍ଞା ଭୁଲ ହେଇଗଲା, ଆମେ ଦେଇକି ବିଜେପି ଗଭର୍ଣ୍ଣମେଣ୍ଟକୁ ଦେଇକି ଭୋଟ ଭୁଲ ହେଇଗଲା। ଶଳା ରଙ୍ଗମାରା ମୁଖ୍ୟମନ୍ତ୍ରୀ ତାକୁ ଦେଇକି।
ଦେଖନ୍ତୁ, ସରକାର ତ ଆପଣଙ୍କୁ ସଚେତନ କରାଉଛନ୍ତି ନା?
ସଚେତନ ସାର୍, ସଚେତନ କରାଉଛନ୍ତି। ନବୀନ ବାବୁ ସଚେତନ କରିବା ସତେ ସତେ ଏଠି ଆମର ସବୁ ବ୍ୟବସ୍ଥା କରିଦେଇକି ଯାଉଥିଲେ। ନବୀନ ବାବୁ ନିଜେ ତାଙ୍କ ଲୋକ ପଠେଇ ସବୁ ବ୍ୟବସ୍ଥା କରେ, କାରଣ ଲ୍ୟାଣ୍ଡଫଲ୍ ଜାଗାରେ କୌଣସି ପ୍ରଶାସନିକ ଲୋକର ମୃତ୍ୟୁନ ନାହିଁ।
ଏଠି ନବୀନ ପଟ୍ଟନାୟକ ଥିଲେ।
ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦାୟିତ୍ୱ ଦିଆଗଲାଣି, ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲାଣି, ଅଫିସରମାନଙ୍କୁ।
କୋଉ ମନ୍ତ୍ରୀ ଏଇଠି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କୋଉ ମନ୍ତ୍ରୀଙ୍କର ଏଇଠି ଦେଖା ନାହିଁ।
ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେ କ'ଣ ଆସୁନାହାନ୍ତି?
ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଖାଇବାର ସୁବିଧା ଅଛି ନା ରହିବାର ସୁବିଧା ଅଛି ନା ତାଙ୍କ ପ୍ରଶାସନିକ ଅଧିକାରୀ ଲୋକଙ୍କ ଦେଖା ଅଛି।
କ୍ରସ୍ କରିଛନ୍ତି ନବୀନ ବାବୁ, କିନ୍ତୁ ନବୀନ ବାବୁଙ୍କ ବ୍ୟତୀତ ତାଙ୍କ ପରେ ଏଠି କେହି ବି ଦେଖା ନାହାନ୍ତି। ଏଠି ରେଡକ୍ରସ୍, କେବଳ ରେଡକ୍ରସଟା ଅଛି। ରେଡକ୍ରସଟା ଯାଇକି ଲୋକ ଆଜ୍ଞା ରହିଯିବେ? ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ଖାଇବା ନାହିଁ, କେମିତି ରହିବେ ଲୋକ ଆଜ୍ଞା?
ଜଣେ ସ୍ତ୍ରୀ ଲୋକ କେମିତି ରହିବେ? ଗୋଟେ ସ୍ତ୍ରୀ ଲୋକ କେମିତି ରହିବେ ସେଠି? ତ
ହ୍ୟୁମ୍ୟାନ୍ କେମିତି ରହିବେ? ସବୁ ତ ଅଛନ୍ତି ନା ଗାଁ ଲୋକ।
ଯେହେତୁ ଆପଣମାନେ କହିବା କଥା ବାତ୍ୟା ଏଠି ଲ୍ୟାଣ୍ଡଫଲ୍ କରୁଛି, କେଉଁ ନା କେଉଁ ଘରେ ରହିବା ବି ଆପଣମାନଙ୍କୁ ଭୟ ଲାଗୁଛି, ସେତେବେଳେ ପ୍ରଶାସନିକ ସ୍ତରରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଟା ସବୁ ପ୍ରକାର ସୁବିଧା ନାହିଁ।
ପ୍ରଶାସନ ଆଜ୍ଞା କେବଳ ବୋର୍ଡ ଲାଗିଛି, କେବଳ ମୋହନ ମାଝୀ ଆଉ ମୁଖ୍ୟମନ୍ତ୍ରୀଙ୍କ ବୋର୍ଡ ଲାଗିଛି, କିନ୍ତୁ ଏଠି ଲୋକ କେହି ନାହାନ୍ତି। ନବୀନ ବାବୁଙ୍କ ଭଳିଆ କେହି କରିବା ନାହାନ୍ତି,
କେହି ନାହାନ୍ତି। ତେବେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଲୋକଙ୍କର ମନ
ନିଶ୍ଚିତ ଭାବରେ ଯାହା ଆମେ ଦେଖୁଛୁ ଚିତ୍ର ରାଜକନିକାରେ ଏବଂ ଲୋକମାନଙ୍କ ଭିତରେ ଟିକେ ଆକ୍ରୋଶ ରହୁଛି। ସଚେତନତା ଯଦିଓ କରାଯାଇଛି, କିନ୍ତୁ ସଠିକ ଢଙ୍ଗରେ ବାତ୍ୟା ଆଶ୍ରୟସ୍ଥଳୀକୁ ସଜଡ଼ା ଯାଇ ନାହିଁ, ତେଣୁ ଭୟର ଆତଙ୍କ ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ଲାଇଭରେ ଯୋଡ଼ି ହୋଇଥିବାରୁ, ସବିଶେଷ ଆଲୋଚନା କରିଥିବାରୁ।